1948 ଜାନୁଆରୀ 30 ତାରିଖ ସନ୍ଧ୍ୟା 5ଟା 17, ଗାନ୍ଧୀ ଯେତେବେଳେ ତାଙ୍କର ଦୁଇ ନିସ୍ ମନୁ ଏବଂ ଆଭାଙ୍କ ସହିତ ପ୍ରେୟାର କରିବା ପାଇଁ ପ୍ରେୟାର ସ୍ଥାନକୁ ଆସୁଥିଲେ, ଇନ୍ that moment Godse ନାମକ ଜଣେ ଲୋକ ସେ ଗହଳିରୁ ବାହାରି ଗାନ୍ଧିଜୀଙ୍କୁ ତିନୋଟି ଗୁଳି ଫାୟାର କରିଥିଲା ଏବଂ ଗାନ୍ଧୀ ସେଇଠି ହେ ରାମ କହି ଟଳି ପଡ଼ିଥିଲେ। ଏହାପରେ ପୁରା ଦେଶ ଗାନ୍ଧିଜୀଙ୍କର ବିୟୋଗରେ ସ୍ତବ୍ଧ ହୋଇଯାଇଥିଲା। ଏହାକୁ ନେଇ ଜବାହରଲାଲ ନେହେରୁ କହିଥିଲେ ଯେ, "Friends and comrades, the light has gone out of our life." But the question ଏଠାରେ ଉଠେ ଯେ କ'ଣ ଗାନ୍ଧିଜୀ ତାଙ୍କର ମୃତ୍ୟୁର ଖବର ଆଗରୁ ଜାଣିପାରିଥିଲେ କି? ଚାଲନ୍ତୁ, ଆମେ ଏବେ କିଛି ମିନିଟ୍ ଭିତରେ ସିମ୍ପଲି ଭାବରେ ବୁଝିବା। ଯେଉଁଦିନ ସେହିଦିନ ସନ୍ଧ୍ୟାରେ ଗାନ୍ଧିଜୀଙ୍କୁ ଭେଟିବା ପାଇଁ କିଛି ଲୋକ ଆସିଥିଲେ, କିନ୍ତୁ ଗାନ୍ଧିଜୀ ପ୍ରେୟାର ସ୍ଥାନକୁ ଯିବାକୁ ତାଙ୍କର ଲେଟ୍ ହେଉଥିଲା ବୋଲି ତାଙ୍କର ନିସ୍ ମନୁ ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ। ସେହି ନିର୍ଦ୍ଦେଶାନୁସାରେ ଗାନ୍ଧିଜୀ ସେହି ଲୋକମାନଙ୍କୁ କହିଥିଲେ ଯେ ମୁଁ ତୁମକୁ ପ୍ରେୟାର ପରେ ଭେଟିବି, ଯଦି ମୁଁ ବଞ୍ଚି ରହେ। କ'ଣ ଗାନ୍ଧିଜୀଙ୍କର ଏହି କଥାରୁ ଜଣାପଡ଼େ ଯେ ଗାନ୍ଧିଜୀ ତାଙ୍କର ମୃତ୍ୟୁର ଖବର ଆଗରୁ ଜାଣିପାରିଥିଲେ କି? 20 ଜାନୁଆରୀ 1948 ମସିହାରେ ନାଥୁରାମ ଗଡ଼ସେ ଏବଂ ତାଙ୍କର କିଛି ସାଥୀ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ପ୍ଲାନ୍ ଏହା ଥିଲା କି ଫାଷ୍ଟ ମଦନଲାଲ ପହ୍ୱା ନାମକ ପ୍ରଥମେ ଗାନ୍ଧୀ ଯେଉଁଠି ପ୍ରାର୍ଥନା କରୁଛନ୍ତି, ସେଠାରେ ଥିବା ଗହଳିକୁ ହଟାଇବା ପାଇଁ ତାଙ୍କ ସାଇଡ଼କୁ ଗ୍ରେନେଡ୍ ଥ୍ରୋ କରିବେ ଏବଂ ପରେ ଯେତେବେଳେ ଗହଳି ହଟିଯିବ, ଗାନ୍ଧୀ ଯେଉଁଠି ଏକୁଟିଆ ହୋଇଯିବେ, ତା ଉପରକୁ ଗ୍ରେନେଡ୍ ଏବଂ ଫାୟାରିଂ କରିବେ ଦିଗମ୍ବର ବାର୍ଜି। କିନ୍ତୁ ଦିଗମ୍ବର ବାର୍ଜି ତାଙ୍କର ସାହସ ପାଇଲାନି ଯେ ତାଙ୍କ ଉପରକୁ ଗ୍ରେନେଡ୍ ଫୋପାଡ଼ିବା ପାଇଁ। ସେଥିପାଇଁ ସେ ଗହଳି ଯେତେବେଳେ ବାହାରକୁ ଯାଉଥିଲା, ସେ ଗହଳି ଭିତରେ ସେ ପଶି ବାହାରକୁ ପଳେଇଲେ। କିନ୍ତୁ ଏଠାରେ ମଦନଲାଲ ପହ୍ୱା ପୋଲିସ ହାତରେ ଧରା ପଡ଼ିଗଲେ। ପରେ ଗଡ଼ସେ ପାଇଁ 26 ଜାନୁଆରୀ 1948 ମସିହା ବମ୍ବେର ଥାନେରେ ପୁଣି ପ୍ଲାନ୍ କଲେ। 30 ଜାନୁଆରୀ 1948 ଦେଶ ପାଇଁ ଗୋଟିଏ ଅନ୍ଧକାର ଦିନ ହେବାକୁ ଯାଉଛି ଏବଂ ପ୍ରେୟାର ସ୍ଥାନକୁ ତାଙ୍କର ଦୁଇ ନିସ୍, ଡାହାଣ ପଟେ ମନୁ ଏବଂ ବାମ ପଟେ ଆଭାଙ୍କୁ ଧରି ଯେତେବେଳେ ଆସୁଥିଲେ, ଗହଳି ଭିତରୁ ଗଡ଼ସେ ଆଉ ନିଜକୁ ଅଟକାଇ ପାରିଲେ ନାହିଁ ଏବଂ ସାମ୍ନାରେ ଗାନ୍ଧିଜୀଙ୍କର ସାମ୍ନାରେ ଆସି ଛିଡ଼ା ହୋଇପାରିଲେ। ତାଙ୍କୁ ହାତ ଯୋଡ଼ି ପ୍ରଣାମ କଲେ ଏବଂ ଯେତେବେଳେ ତାଙ୍କ ପାଦ ଛୁଇଁବାକୁ ଚେଷ୍ଟା କଲେ, ସେତେବେଳେ ଗାନ୍ଧିଜୀଙ୍କର ନିସ୍ ମନୁ ତାଙ୍କୁ ବାଧା ଦେଲେ। ଯେତେବେଳେ ମନୁ ତାଙ୍କୁ ବାଧା ଦେଲେ, ନାଥୁରାମ ଗଡ଼ସେ ମନୁଙ୍କୁ ଧକ୍କା ଦେଇ ଗାନ୍ଧିଜୀଙ୍କ ଉପରକୁ ତିନୋଟି ଗୁଳି ଫାୟାର କରିଥିଲେ ଏବଂ ସେତିକି ବେଳେ ଗାନ୍ଧିଜୀ ହେ ରାମ, ହେ ରାମ କହି ଟଳି ପଡ଼ିଥିଲେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe. ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଫ୍ରି ହେଲେ ମଧ୍ୟ ମୋ ପାଇଁ ବହୁତ ବଡ଼ ମୋଟିଭେସନ୍।